କଡ଼ା ସୁରକ୍ଷା ବଳରେ ପୁରା ଅଯୋଧ୍ୟା ନଗରୀ। ମନ୍ଦିର ଆଖପାଖ ସମ୍ବେଦନଶୀଳ ସ୍ଥାନ, ଛକ, ପ୍ରବେଶ ଓ ପ୍ରସ୍ଥାନ ମାର୍ଗରେ ଲଗାଯାଇଛି 1500 ସିସିଟିଭି। ସହର 10,000ରୁ ଅଧିକ ସ୍ଥାନକୁ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। ଏହା ସହିତ କୌଣସି ଅଣସ୍ୱୀକୃତ ଡ୍ରୋନ୍କୁ ରୋକିବା ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ 13,000 ଉତ୍ତରପ୍ରଦେଶ ପୋଲିସ, 11,000 ଅର୍ଦ୍ଧସାମରିକ ବଳ ଏବଂ ଏନ୍ଏସ୍ଜି କମାଣ୍ଡୋ ଆଦି ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
अयोध्या में सुरक्षा व्यवस्था हाई अलर्ट मोड पर कर दी गई है। अयोध्या के बॉर्डर जहां सील कर दिए गए हैं, बिना पास लोगों की एंट्री बैन कर दी गई, वहीं अयोध्या के अंदर चप्पे चप्पे पर सुरक्षा कर्मी तैनात है। पुलिसकर्मी जहां गलियों में तैनात हैं, वहीं चौराहों और मेन रोड पे दस्ते तैनात कर दिए गए हैं, वज्रवाहन तैनात कर दिए गए, वहीं महिला कमांडो भी यहां तैनात कर दी गई। अगर अयोध्या की सुरक्षा की बात करें तो अयोध्या को दो जोन में बांटा गया, एक येलो जोन है, दूसरा रेड जोन है। रेड जोन जो है जन्मभूमि के आसपास का परिसर है, वहां पे कमांडो दस्ते तैनात किए गए हैं। वहीं येलो जोन में सुरक्षा कर्मी कई तरीके के यहाँ पे मौजूद है, सिविल पुलिस मौजूद है, केंद्रीय बल मौजूद है। इसके साथ ही विभिन्न आधुनिक सुविधाओं से लैस उनके हथियार और वाहन भी यहाँ पे मौजूद हैं। ऐसे में यहाँ सुरक्षा पूरी तरीके से चाक चौबंद कर दी, अयोध्या पूरी तरीके से छावनी में तब्दील हो गई है। वीडियो जर्नलिस्ट नरेश सैनी के साथ संदीप पांडे, न्यूज़ 18 अयोध्या।
ଆସନ୍ତାକାଲି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ। ରାମ ନାମରେ ମୁଖରିତ ଅଯୋଧ୍ୟା ନଗରୀ। ବେଦ ମନ୍ତ୍ର ପାଠରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଆସନ୍ତାକାଲି ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଥିବାବେଳେ ଆଜି 114 କଳସ ଜଳରେ ରାମଲଲାଙ୍କ ପ୍ରତିମାକୁ ସ୍ନାନ କରାଯିବ। ଆଜି ରାମଲଲାଙ୍କ ମଣ୍ଡପ ବି ପୂଜା ହେବ। ଶ୍ରୀରାମଙ୍କ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏହା ଟ୍ୱିଟ୍ କରି କୁହାଯାଇଛି। ହବନ, ପାରାୟଣ ଆଦି କାର୍ଯ୍ୟ କରାଯିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରୀରାମ ମନ୍ଦିରକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ସୁଗନ୍ଧ ପୁଷ୍ପରେ ପ୍ରସ୍ତୁତ ନବନିର୍ମିତ ମନ୍ଦିର ଯେମିତି ସ୍ୱର୍ଗପୁରୀ ଭଳି ଲାଗୁଛି। ଗଗନ ପବନ ଚାରିଦିଗରେ ରାମମୟ। ରାମ ନାମରେ କମ୍ପୁଛି ଅଯୋଧ୍ୟା। 500 ବର୍ଷର ଅପେକ୍ଷାର ଅନ୍ତ ଘଟାଇ ନିଜ ଆସ୍ଥାନରେ ବିରାଜିବେ କାଲି ରାମଲଲା। ସେହି ମୁହୂର୍ତ୍ତକୁ ଥରେ ଭାବିଦେଲେ ନିଦ ହଜିଯାଉଛି ଦର୍ଶକ ବନ୍ଧୁ। ଫୁଲ ସାଜସଜ୍ଜା କେବଳ ମନ୍ଦିର କାହିଁକି, ପୁରା ଅଯୋଧ୍ୟା ନଗରୀ ସଜା ହେଇଛି। ସାହି ଗଳି ଓ ପ୍ରତି ଛକରେ ଫୁଲର ମହକ, ଚାରିଆଡ଼େ ଫୁଲର ବାସ୍ନା ଆଉ ଶ୍ରୀରାମଙ୍କର ଭକ୍ତି।
के कोने कोने से।